ଜଡ଼େର ପ୍ରତିଷ୍ଠା ଶୁକରେର ବିଷ୍ଠା, ଜାନ ନା କି ତାହା ମାୟାର ବୈଭବ। କନକ କାମିନୀ ଦିବସ ଯାମିନୀ, ଭାବିଆ କି ଜାନ ନିତ୍ୟ ସେ ସବ। କାଲି ପଢ଼ିଥିଲି ପାରମାର୍ଥିକ ବ୍ୟାଧିର ପ୍ରଥମ ଲକ୍ଷଣ ହେଲା ଜଡ଼ଜାଗତିକ ଗୁରୁତ୍ୱ ଲାଭର ଆକାଂକ୍ଷା କରିବା। ଏ ମିଥ୍ୟା ଅହଙ୍କାରରୁ ଜାତ। ଇଏ ଜଡ଼ଜାଗତିକ ଦୃଷ୍ଟିରେ ସାଫଲ୍ୟର ଅର୍ଥ ହେଲା ଧନ ସମ୍ପଦ, ଯଶ ଗୌରବ ବା ପ୍ରଭାବ ପ୍ରତିପତ୍ତି, ମାନ ସମ୍ମାନ, ଶକ୍ତି ସାମର୍ଥ୍ୟର ବିପୁଳ ସଞ୍ଚୟ। ଏସବୁ ହେଲା ସଂସାରର ସାଂସାରିକ ଦୃଷ୍ଟିକୋଣରେ ସାଫଲ୍ୟ ସଫଳତାର ଅର୍ଥ ଇଏ। କିନ୍ତୁ ପାରମାର୍ଥିକରେ ୟାକୁ ସଫଳତା କୁହାଯାଏନି, ବରଂ ବାଧା ଏସବୁ। ଏହି ବୈଶିଷ୍ଟ୍ୟ ଗୁଡ଼ିକ ଜଡ଼ଜାଗତିକ ରଜଗୁଣର ମନୋଭାବରୁ ଉଦ୍ଭବ। ଏସବୁ ରଜଗୁଣରୁ ସୃଷ୍ଟି ହେଇଛି। ଯେହେତୁ ଜୀବ ରଜଗୁଣରେ ସୃଷ୍ଟି, ସେଥିପାଇଁ ରଜଗୁଣଜାତ ଜୀବର ମାନସିକ ସ୍ଥିତି ଏହି ପ୍ରକାର, ସେ ଏସବୁ ଚାହିଁବ। ସେ ତାର ସ୍ୱାଭାବିକ ମନ ଭିତରେ ସବୁ ଭାବନା ଆସେ, ସମ୍ମାନ, ପ୍ରଭାବ, ପ୍ରତିପତ୍ତି, ଧନ ସମ୍ପଦ, ଯଶ ଗୌରବ, ଏଥିପାଇଁ ସେ ପ୍ରୟାସ କରେ। ତେଣୁ ଜଡ଼ଜାଗତିକ ଆକାଂକ୍ଷାରୁ ନିର୍ଗତ ହୋଇ ଆମମାନଙ୍କୁ ଏହା ବନ୍ଦୀ କରି ରଖେ। ଏଇଟା ଆମର ବନ୍ଧନ ଦଶା। ରଜଗୁଣରୁ ସୃଷ୍ଟ ମନରୁ ଯେଉଁ ଉଦ୍ଭୂତ ଏସବୁ ବିଭିନ୍ନ ପ୍ରକାର ଜାଗତିକ କାମନା, ଇଏ କ'ଣ କରେ? ଆମମାନଙ୍କୁ ବନ୍ଦୀ କରି ରଖେ। ଇଏ ଏଇ ଆକାଂକ୍ଷା ହିଁ, ଜାଗତିକ ଆକାଂକ୍ଷା ହିଁ ଆମର ବନ୍ଧନ ଦଶାର ମୂଳ କାରଣ। ତେଣୁ ମନୁଷ୍ୟକୁ ଜଡ଼ଜାଗତିକ ବନ୍ଦୀ ଦଶାରୁ ମୁକ୍ତ କରି ସଚିଦାନନ୍ଦମୟ ଅପ୍ରାକୃତ ସ୍ତରରେ ଉନ୍ନୀତ କରିବା ପାଇଁ ପ୍ରୟୋଜନ ଏଇ କୃଷ୍ଣ ଭାବନାମୟ ପଦ୍ଧତି। ଏଇ ଯେଉଁ ଭକ୍ତି ମାର୍ଗ, ଭକ୍ତି ମାର୍ଗର ଉଦ୍ଦେଶ୍ୟ ହେଉଛି ଏ ଜୀବ ଯେଉଁ ବହିର୍ମୁଖ ହୋଇ ବଦ୍ଧ ଭୂମିକାରେ ଅଛି, ବଦ୍ଧ ଦଶାରେ, ବନ୍ଦୀ ଦଶାରେ ଅଛି, ଏଥିରୁ ମୁକ୍ତ କରି ସଚିଦାନନ୍ଦ ଅପ୍ରାକୃତ ସ୍ତରରେ ଉନ୍ନୀତ କରିବା ପାଇଁ, ପାରମାର୍ଥିକ ରାଜ୍ୟରେ ଉନ୍ନୀତ କରିବା ପାଇଁ ଏ ଭକ୍ତି ମାର୍ଗର ପ୍ରୟାସ, ଭକ୍ତି ଆନ୍ଦୋଳନର ପ୍ରୟାସ। ସେଥିପାଇଁ ଅପ୍ରତିହତ ଗତିରେ କୃଷ୍ଣ ଭାବନାରେ ଆଗେଇ ଯିବା ଉଦ୍ଦେଶ୍ୟରେ ମନୁଷ୍ୟର ଜୀବନରୁ ଜଡ଼ଜାଗତିକ କାମନା, ବାସନା, ଆକାଂକ୍ଷା ଏବଂ ବଦଭ୍ୟାସ ରୂପକ ଅନାବନା ଗଛ ସବୁ ଉପାଡ଼ି ଦେବା ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତ କୃଷ୍ଣ ଭଗବାନ ଭକ୍ତ ମଣ୍ଡଳୀକୁ ଉପଦେଶ ଦେଇଛନ୍ତି। ଏସବୁ ଘାସ କୁହାଗଲା, ଅନାବନା, ବିଭିନ୍ନ ପ୍ରକାର ଧନ ସମ୍ପଦକୁ ପ୍ରଚୁର ପରିମାଣରେ ଠୁଳ କରିବା, ଯଶ ଗୌରବ ପାଇଁ ପ୍ରୟାସ କରିବା, ଶକ୍ତି ସାମର୍ଥ୍ୟକୁ ସଞ୍ଚୟ କରିବା, ପ୍ରତିପତ୍ତି ବା ପ୍ରଭାବ, ଏସବୁ ଯେଉଁ ଜଡ଼ ଜାଗତିକ କାମନା, ଜାଗତିକ ପ୍ରଭୁତ୍ୱ ଉନ୍ନତିର କାମନା ପ୍ରତି ପ୍ରୟାସ କରିବା, ଇଏ ହେଉଛି ମହାପ୍ରଭୁଙ୍କର ଉଦ୍ଦେଶ୍ୟ। ହେଉଛି ଏଇସବୁ ଘାସକୁ, ଅନାବନା ଘାସକୁ ଉପାଡ଼ି ଦେବାକୁ ପଡ଼ିବ ମନ ଭିତରୁ। ଆଉ ଭଜନ କରିବ କିନ୍ତୁ ଅପ୍ରତିହତ ଗତିରେ, ପ୍ରତିହତ ନାହିଁ, ସବୁବେଳେ ପ୍ରତ୍ୟେକ ସମୟରେ କୀର୍ତ୍ତନୀୟ ସଦାହରି ଯେମିତି। ତେଣୁ କୃଷ୍ଣ ଭାବନା ପଥରେ ଭକ୍ତି ମାର୍ଗରେ ଅଗ୍ରସର ହେବା ଉଦ୍ଦେଶ୍ୟରେ ମନୁଷ୍ୟକୁ କ'ଣ କରିବାକୁ ପଡ଼ିବ? ତାର ଯେତେ ସବୁ ଜାଗତିକ କାମନା, ବାସନା, ଆକାଂକ୍ଷା ବା ବଦଭ୍ୟାସ, ଏସବୁ ଘାସକୁ ଉପାଡ଼ି ଦେବା ଦରକାର ମନ ଭିତରୁ। ତେଣୁ ମନୁଷ୍ୟର ହୃଦୟ ମଧ୍ୟରେ ଅବସ୍ଥାନ କରି ଏବଂ ଶ୍ରବଣ କୀର୍ତ୍ତନର ଜଳସିଞ୍ଚନରେ ଭକ୍ତିଲତା କ୍ରମେ ବଢ଼ିବାକୁ ଲାଗେ। ଗୁରୁବର୍ଗ ଯେଉଁ କୃପା କରି ହୃଦୟ ଭିତରେ ଭକ୍ତିଲତାର ବୀଜକୁ ବପନ କରିଛନ୍ତି, କିନ୍ତୁ ଯେଉଁମାନେ ସତ୍ସଙ୍ଗରୁ ବଞ୍ଚିତ ହେଉଛନ୍ତି ସେ ଭକ୍ତିଲତା ବୀଜ ସ୍ତବ୍ଧ ହୋଇଯାଏ। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଉଛି ହୃଦୟ ମଧ୍ୟରେ ଥିବା ଭକ୍ତିଲତାର ବୀଜ ଆକୁ ଶ୍ରବଣ କୀର୍ତ୍ତନ ଜଳସିଞ୍ଚନ କରିବା ଆବଶ୍ୟକ। ଶ୍ରବଣ କୀର୍ତ୍ତନ ଜଳସିଞ୍ଚନ କଲେ ହିଁ ଭକ୍ତିଲତା ଧୀରେ ଧୀରେ ବଢ଼ିବାକୁ ଲାଗିବ। ଏହି ରୂପେ ତାହା ସେଇ କୃଷ୍ଣ ପାଦପଦ୍ମ କଳ୍ପବୃକ୍ଷରେ ଆଶ୍ରୟ ଲାଭ କରେ।
ହୃଦୟକନ୍ଦରରୁ ବୀଜ ଯେତେବେଳେ ବପନ ହେଇଛି ଭକ୍ତିଲତାର, ଏଥିରୁ ଅଙ୍କୁରୋଦ୍ଗମ ହେବ। ଧୀରେ ଧୀରେ ଏ ଭକ୍ତିଲତାର ବୀଜ ହୃଦୟ ଭିତରୁ ପ୍ରକଟିତ ହୋଇ ଭୂ ଭୁବ ସ୍ୱ ଜନ ତପ ମହ ସତ୍ୟ ବିରଜା ବିଭିନ୍ନ ପ୍ରକାର ଏସବୁ ପାରି ହୋଇ ବୈକୁଣ୍ଠ ଗୋଲୋକ ଭିତରେ ପ୍ରବେଶ କରିବ। ଗୋଲୋକରେ ଯେଉଁ ରତ୍ନ ସିଂହାସନରେ ଯୁଗଳ ସରକାର ବିରାଜମାନ କରିଛନ୍ତି, ତାଙ୍କରି ଚରଣରେ ଯାଇ ଗୋଡ଼େଇ ହେବ ସେଇଠି ମାଳାଟା ଭକ୍ତିଲତାର ଭକ୍ତିଲତା। ତେଣୁ କୃଷ୍ଣ ପାଦ ପଦ୍ମ କଳ୍ପବୃକ୍ଷରେ ଆଶ୍ରୟ ଲାଭ କରେ, ଯେ ପରବ୍ୟୋମର ସର୍ବଲୋକ ଗୋଲୋକ ବୃନ୍ଦାବନ ନିତ୍ୟ ବିରାଜମାନ କରିଛନ୍ତି। ପରବ୍ୟୋମ ପରାଜଗତର ପରବ୍ୟୋମ ଯେଉଁ କୁହାଗଲା, ପରବ୍ୟୋମର ସର୍ବଲୋକ କୁହାଗଲା, ଗୋଲୋକ ଯାହା କୁହାଯାଇଛି, ସେଇ ଗୋଲୋକ ବୃନ୍ଦାବନରେ ନିତ୍ୟ ବିରାଜମାନ କରିଛନ୍ତି ଠାକୁରଜୀ, ତାଙ୍କରି ଚରଣ ତଳେ ଆଶ୍ରିତ ହେବ। ଗୁରୁଦେବ ବପନ କଲେ ହୃଦୟ ଭିତରେ ବୀଜଟାକୁ, ସେ ବୀଜ ଧୀରେ ଧୀରେ ମାଳି ମାଳି ଯିବ ବୃନ୍ଦାବନରେ ଠାକୁରଜୀଙ୍କ ଚରଣ କଲେ, ସେଇଠି ଫଳ ଫଳିବ, ପ୍ରେମ ଫଳଟା। ଯଦି ଲତା ଯଦି ଅଟକିଗଲା ତାହେଲେ ଆଉ ଫଳ ଫଳିବନି। ମଝିରେ ମଝିରେ ଜଡ଼ଜାଗତିକ ଭୋଗ ତୃପ୍ତିର ବାସନା, ମୁକ୍ତି ଲାଭର ଆକାଂକ୍ଷା ପରି କିଛି ଅବାଞ୍ଛିତ ଲତା ମଧ୍ୟ ଭକ୍ତିଲତା ସହିତ ବଢ଼ିବାକୁ ଲାଗେ। ବେଳେବେଳେ ଭକ୍ତିଲତା ସହିତ ଅନ୍ୟ ଲତା ସବୁ ବଢ଼ିବ। କ'ଣ କ'ଣ? ବିଭିନ୍ନ ପ୍ରକାର ଅବାଞ୍ଛିତ କାମନା, ଜଡ଼ଜାଗତିକ ବାସନା, ସ୍ୱସୁଖ ଇନ୍ଦ୍ରିୟ ସୁଖର ଲାଳସା, ଭୋଗ ତୃପ୍ତିର ଅଦମ୍ୟ ପିପାସା, ଏସବୁ ଲତା କୁହାଗଲା। ଏଇ ଲତା ମଧ୍ୟ ଭକ୍ତିଲତାର ବୀଜ ସହିତ ବଢ଼ିବ, କିନ୍ତୁ ବୁଦ୍ଧିମାନ ତାକୁ କୁହାଗଲା ଏସବୁ ସଫା କରିବା ଦରକାର ଘାସ ଗୁଡ଼ିକୁ। ସେ ସମସ୍ତ ବିବିଧ ଅବାଞ୍ଛିତ ଲତା ଗୁଡ଼ିକର ସଂଖ୍ୟା ମଧ୍ୟ ସୀମାହୀନ। ଏସବୁ ଅନେକ। ଗୁରୁଦେବ ତ ଗୋଟାଏ ଲତା ବୀଜକୁ ବପନ କଲେ ହୃଦୟ ଭିତରେ, ଭକ୍ତି ଲତାର ବୀଜ, କିନ୍ତୁ ତା ଚତୁଃପାର୍ଶ୍ୱରେ ଏତେ ଲତା ସଂଖ୍ୟାତୀତ, ମାନେ ତାର ଅନକାଉଣ୍ଟେବଲ୍ ଯାହାକୁ କୁହାଗଲା, ସୀମାହୀନ, ଏତେ ଲତା ଆସେ ସବୁ ଅବାଞ୍ଛିତ କାମନା ମନ ଭିତରେ। ସେ ତେଣୁ ଭକ୍ତିଲତା ସହିତ ଯେଉଁ ସବୁ ଅବାଞ୍ଛିତ ଲତା ବଢ଼ିବାକୁ ଲାଗେ ସେଗୁଡ଼ିକ ହେଲା, ଭକ୍ତିଲତା ସହିତ ଯେଉଁ ଲତା ବଢ଼ୁଛି ସେଠି ତାର ନାଁ ଦେଇଛନ୍ତି, ସେ କ'ଣ କ'ଣ? ସେସବୁ ଲତା ହେଉଛି କୁଟିନାଟି, କୁଟନାଟି ଆସିବ, ତାପରେ ଜୀବ ହିଂସା, ଅନ୍ୟକୁ ହିଂସା କରିବା, ଲାଭ ସବୁବେଳେ ପ୍ରଫିଟ୍ ଦେଖିବା ନିଜର, ପୂଜା ନିଜେ ସମ୍ମାନିତ ହେବା ପାଇଁ ଚାହିଁବା ବା ପୂଜ୍ୟ ହେବା ପାଇଁ ଚାହିଁବା, ପ୍ରତିଷ୍ଠା, ନିଜର ମାନ ମର୍ଯ୍ୟାଦା, ଏସବୁ ପ୍ରୟାସ କରିବ, ଏସବୁ ମନ ଭିତରେ ଆସିବ। ଏଥିପାଇଁ ସେ ସବୁବେଳେ ସବୁ ଚେଷ୍ଟା କରୁଥାଏ। ଏସବୁ ହେଉଛି ଅବାଞ୍ଛିତ ଲତା। ଆକୁ କୁହାଗଲା ଅବାଞ୍ଛିତ ଲତା। ଏଇ ଲତାର ଆବଶ୍ୟକତା ନାହିଁ। ଏକମାତ୍ର ମୂଳ ଲତା ହେଉଛି ଭକ୍ତିଲତା, ତାକୁ ହିଁ ବର୍ଦ୍ଧିତ କରିବା ଆମର କର୍ତ୍ତବ୍ୟ। କିନ୍ତୁ ତା ସାଥେ ସାଥେ ଏସବୁ ଇଚ୍ଛା ନଥିଲେ ମଧ୍ୟ ଅନିଚ୍ଛା ଏସବୁ ଆସେ। ଏ ଲତା ଗୁଡ଼ିକ ପୂଜା ପାଇବା, ସମ୍ମାନିତ ହେବା, ପ୍ରତିଷ୍ଠା, ଲାଭ, ଜୀବହିଂସା, କୂଟନୀତି। ତେଣୁ ଭକ୍ତିଲତା ଓ ଅନ୍ୟ ଅନାବଶ୍ୟକ ଲତା ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ବୁଝି ନପାରି ଜଳ ଦେବା ନିଶ୍ଚିତ ଭାବରେ ଅକାର୍ଯ୍ୟ, କାରଣ ତାହାଦ୍ୱାରା ଅନ୍ୟ ସମସ୍ତ ଲତା ଗୁଡ଼ିକ ପୁଷ୍ଟ ହୋଇ ଉଠିବ ଏବଂ ଭକ୍ତିଲତାର ବୃଦ୍ଧି କ୍ଷୀଣ ହୋଇଯିବ। ଧରନ୍ତୁ ଗୋଟେ ଗଛ ଲଗେଇଛେ, ମୂଳ ଗଛ, ଫୁଲ ଗଛ ଗୋଟେ, ତା ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଅନ୍ୟ ସବୁ ଗଛ ବି ଉଠିଛି। ଆମେ ଯଦି ସାର ଦେବା, ଜଳ ଦେବା, କ'ଣ ହେବ? ଇଏ ତ ବଢ଼ିବନି, କମ୍ ବଢ଼ିବ, ଅନ୍ୟ ଅନାବନା ଘାସକୁ ବେଶୀ ବଢ଼ିବ। ତେଣୁ ପ୍ରକୃତ ମାଳି କୁହାଯିବ ସବୁ ଚତୁଃପାର୍ଶ୍ୱ ସଫା କରି ମୂଳ ଗଛଟାକୁ ଜଳସିଞ୍ଚନ କଲେ ସେଇଟା ବୃଦ୍ଧି ପ୍ରାପ୍ତ ହେବ। ସେଇଥିପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶ ବି ହେଉଛି ଏଇଆ, ଭକ୍ତିଲତାର ବୀଜ ସହିତ ଯେତେ ଅବାଞ୍ଛିତ ଲତା ସବୁ ପ୍ରକଟ ଉଦ୍ଭୂତ ହେଇଛି, ସେସବୁ ସଫା ନକରି ଯଦି ଆମେ ଜଳସିଞ୍ଚନ କରିବା, ଶ୍ରବଣ କୀର୍ତ୍ତନ ଯଦି କରୁଥିବା, ତାହେଲେ କ'ଣ ହେବ? କୋଟି ଜନ୍ମ କଲେ ମଧ୍ୟ ଶ୍ରବଣ କୀର୍ତ୍ତନ ତଥାପି ନା ମିଳେ ବ୍ରଜେନ୍ଦ୍ର ନନ୍ଦନ କୁହାଗଲା। ଶ୍ରବଣ କୀର୍ତ୍ତନ କଲେ ମଧ୍ୟ ବ୍ରଜେନ୍ଦ୍ର ନନ୍ଦନ ପ୍ରାପ୍ତ ହେବନି, କାହିଁକିନା ସେ ଲତା ଗୁଡ଼ିକ ଭିତରେ ଅଛି ନା। ଔଷଧ ଖାଉଥିବା ପଥି ମାନି ନଥିବା, ଔଷଧ କାମ କରିବ କି? କାମ କରିବନି। ତେଣୁ କହିଛନ୍ତି ଭକ୍ତିଲତା ଅନ୍ୟ ଅନାବଶ୍ୟକ ଲତା ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ବୁଝିବା ଦରକାର। ଏ ଦୁଇଟା ଭିତରେ କ'ଣ କ'ଣ ଡିଫରେନ୍ସ ଅଛି। କିନ୍ତୁ ନ ବୁଝିକିରି ଯଦି ଆମେ ଖାଲି ଜଳ ଦେବା, ଜଳ ମାନେ ଭଜନ କୀର୍ତ୍ତନ ଶ୍ରବଣ କରିବା ସବୁ, ନିଶ୍ଚିତ ଭାବରେ କ'ଣ ହେବ? ଏ ଅକାର୍ଯ୍ୟ ବୋଲି କହିଲେ। କାହିଁକି ନା ଲତା ଗୁଡ଼ିକ ପୁଷ୍ଟ ହେଇଯିବ, ଅବାଞ୍ଛିତ ଲତା ସବୁ ବଢ଼ିବ, ବଢ଼ି ବଢ଼ି ଶେଷରେ ମୂଳ ଲତାଟାକୁ ସେ କଭର କରିଦେବ, ପୁରା ଉପରେ ମାଳିଯିବ, ଆଉ ଇଏ ଆଉ ଉଠିପାରିବନି। ଆଉ ଇଏ ଭକ୍ତିଲତାର ହୃଦୟ ଭିତରେ ଗୁରୁଦେବ ରୋପଣ କରିଥିଲେ, ଏଇ ହୃଦୟ ଭିତରେ ସେ ବୀଜଟା ରହିଯିବ, ଆଉ ସେଥିରେ ଅଙ୍କୁରୋଦମ ହେବନି। ତେଣୁ ହୃଦୟ ଭିତରେ ବିଭିନ୍ନ ପ୍ରକାର ଅନ୍ୟ ଅବାଞ୍ଛିତ କାମନା ବାସନା ଯେଉଁ ଆସୁଛି, ସତର୍କତା ସହିତ ତାକୁ ସଫା କରିବା ଦରକାର, ନିବୃତ୍ତ ହେବା ଦରକାର। ତେଣୁ ବୁଦ୍ଧିମାନ ଭକ୍ତ ଯେତେବେଳେ ପ୍ରକୃତ ଲତା ପାଖରେ ଗୋଟିଏ ଅବାଞ୍ଛିତ ଲତାକୁ ଦେଖିବାକୁ ପାଇବେ, ସେତେବେଳେ ସେ ଅବଶ୍ୟ ତାହାକୁ କାଟି ପକାଇବ, କାଟିବା ଦରକାର। ପ୍ରକୃତ ଲତା ପରେ ଅନାବନା ଲତା ଗୋଟେ ଅଛି, ତାକୁ କାଟିଦେବା ଦରକାର, ନହେଲେ ସିଏ ବଢ଼ି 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 ଆଗକୁ ବନ୍ଦ କରିଦିଏ, ଆଗକୁ ବଢ଼ିବାକୁ ଦେବନି। ଏ ହେଲା ବୁଦ୍ଧିମାନ ଭକ୍ତର ଲକ୍ଷଣ ଇଏ। ଆଉ ଯେଉଁମାନେ ୟାରି ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ମନ ଯାହା ଚାହୁଁଥିବ ତାହା ବି କରୁଥିବା, ଇଆଡ଼େ ଭଜନ ବି କରୁଥିବା, ତାହେଲେ ଭଜନ ଚାଲୁଛି ଠିକ୍ ଅଛି, କିନ୍ତୁ ଅନୁଭବଟା ହେବନି। ଏଇ ହେଉଛି ଦୁରାବସ୍ଥା ବର୍ତ୍ତମାନର ସମସ୍ତଙ୍କର ପ୍ରାୟ କହିଲେ ଚଳେ। କିନ୍ତୁ ଯେଉଁମାନେ
There's one type of person who is cleaning grass for the flower of lotus, but they are not careful and they put out the grass with full lotus together, everything put out.
Foolish.
Then some also doing like in bhakti and so many anarthas, then he cannot understand the problem is anartha. He cannot differentiate and everything will be stopped.
That's why this telling, first one should confirm which is difference between the two creeper, which is the devotional creeper and other First.
And then be careful.
So that's why you must scrutinize, analysis, the discuss about this instruction, the reading, discourse, everything necessary. ଜଣେ ଜାଣିବା ଦରକାର ନା। ଆମର କ'ଣ ହେଉଛି, most of the devotee only they are attending the Gurudev, taking Harinam from the Gurudev. That's enough for them. No association, no sadhu sangha, no Shravana Kirtan. What will happen? Nothing. Only Ekadashi, our devotee also sometime, only Ekadashi, on behalf of Ekadashi they are coming, taking some prasad. Nice, but because the festival time coming, because there is some gossiping and people, devotees are coming, this type. Ekadashi, why they are coming? Because in the householder, all are not acquainted, all are not participate, family members, so they are getting opportunity to take prasad. That's good, no problem. But point is, if every day this they would have come, that is benefit, that would have benefited for them. ଛାଡ଼। ତାପରେ ଭକ୍ତିଲତା ବୀଜର ପ୍ରକୃତ ଚାରାଟି ଯେତେବେଳେ ଜଣେ ବୁଝିପାରେ ଅବାଞ୍ଛିତ ଲତାଟା କାଟିଦେବ, ଭକ୍ତିଲତାଟାକୁ ସୁରକ୍ଷା ଦେବ, ପ୍ରୋଟେକ୍ସନ୍ ବାଡ଼ ରଖିବ ତାକୁ, ତାହେଲେ ଭକ୍ତିଲତା ବୀଜର ପ୍ରକୃତ ଚାରାଟି ସୁନ୍ଦର ଭାବରେ ବୃଦ୍ଧି ଲାଭ କରି ନିଜ ନିକେତନରେ ଭଗବତ ଧାମକୁ ଫେରିଯାଏ। ଯଦି ଭକ୍ତିଲତା ବୀଜଟାକୁ ଆମେ ସୁରକ୍ଷା ଦେବା, ପ୍ରୋଟେକ୍ସନ୍ ବାଡ଼, ବାହ୍ୟ ଶତ୍ରୁ ରକ୍ଷା କରିବା, ଚତୁର୍ପାର୍ଶ୍ୱ ସଫା କରିଦେବା ତା'ର ଅବାଞ୍ଛିତ ଅନାବନା ଘାସକୁ, ତାହେଲେ ଭକ୍ତିଲତା ବୀଜଟା ସୁନ୍ଦର ଭାବରେ ବୃଦ୍ଧି ପ୍ରାପ୍ତ ହେବ। କାହିଁକିନା ଶ୍ରବଣ କୀର୍ତ୍ତନ ଜଳ ମିଳୁଥିବ ତାକୁ। ତାପରେ ସେ ବଢ଼ି ବଢ଼ି ତା'ର ନିକେତନ, ତା'ର ଆସ୍ଥାନ ହେଉଛି ଗୋଲୋକ ବୃନ୍ଦାବନ, ସେଇଠି ଯାଇ ଭଗବାନଙ୍କ ଚରଣ କମଳରେ ସେ ଆଶ୍ରିତ ହେବ, ପୁରା ରେଷ୍ଟ। ଆଉ ଶ୍ରୀକୃଷ୍ଣ ଚରଣ କମଳରେ ଆଶ୍ରୟ ଲାଭ କରିବାକୁ ଚାହେଁ ସେ, ସେଇଥିପାଇଁ ବଢ଼ିଏ ତା ଭକ୍ତିଲତାର ବୀଜ। ଭକ୍ତିଲତାର ଗତି ହେଉଛି ଠାକୁରଜୀଙ୍କ ଚରଣ କମଳ ପ୍ରତି, କିନ୍ତୁ ତାକୁ ଅନ୍ୟମାନେ ସବୁ କଭର କରିଦେଉଛନ୍ତି ଅବାଞ୍ଛିତ କାମନା ବାସନା ରୂପକ ଲତା ଗୁଡ଼ିକ, ତାକୁ ସଫା କରିବା ଦରକାର। ଅତଏବ କୃଷ୍ଣ ଭାବନାମୟ ଭକ୍ତ ନିଜର ନାମ, ଯଶ, ପ୍ରଭାବ, ପ୍ରତିପତ୍ତି, ଶକ୍ତି, ସାମର୍ଥ୍ୟ, ମାନ, ସମ୍ମାନ, ପାରିଷଦ ବର୍ଗ, ଇନ୍ଦ୍ରିୟ ତୃପ୍ତିର ସମସ୍ତ ଆକାଂକ୍ଷା ଏବଂ ଆସକ୍ତି ବର୍ଜନ କରେ। ସେ ଯେ ପରମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ନିତ୍ୟ ଦାସାନୁଦାସ ଦାସ, ଯେଉଁ ପ୍ରକୃତ ଉପଲବ୍ଧି ପାଇଁ ସେ ତାହାର ମନକୁ ଆବିଷ୍ଟ କରି ରଖେ। ଏଇଠି ଏଇ ପ୍ରକାର ନିଜର ଗୋଟେ ଭକ୍ତର ସ୍ଥିତି, ଭକ୍ତର ସ୍ଥାନ, ଭକ୍ତର ଚିନ୍ତନ କି ମାନସିକ ସ୍ଥିତି କେମିତି ହେବା ଦରକାର ଦେଖ। ସେଥିପାଇଁ କୃଷ୍ଣ ଭାବନା ଭକ୍ତ ଯେଉଁମାନେ କୃଷ୍ଣ ଭକ୍ତି ମାର୍ଗକୁ ଯେଉଁମାନେ ଆସୁଛନ୍ତି, ଯେଉଁ ଭକ୍ତ, ସେମାନେ କ'ଣ କରିବା ଦରକାର? ନାମ ଯଶ, ନିଜର ନେମ୍ ଆଣ୍ଡ ଫେମ୍, ପ୍ରସ୍ପେରସ୍, ପ୍ରଭାବ ପ୍ରତିପତ୍ତି, ନିଜର ଯେଉଁ ପ୍ରଭାବ ରହିଛି, ପ୍ରତିପତ୍ତି ରହିଛି, ଶକ୍ତି ସାମର୍ଥ୍ୟ, ମାନ ସମ୍ମାନ, ଇନ୍ଦ୍ରିୟ ତୃପ୍ତିର ଆକାଂକ୍ଷା, ଏସବୁ ଆସକ୍ତିକୁ ବର୍ଜନ କରେ। ଯଦି ଏସବୁ ରହୁଛି ତାହେଲେ ଭୁକ୍ତି ମୁକ୍ତି ବାଞ୍ଛା ମନେ ଯଦି হয়, ତାପରେ କ'ଣ ସାଧନ କରିଲେ ପ୍ରେମ ନହିଁ, କୃଷ୍ଣ ପ୍ରେମ ନାହିଁ ହୁଏ। ଭୁକ୍ତି ମୁକ୍ତି ବାଞ୍ଛା ଯଦି ମନ ଭିତରେ ରହିବ, ଭୋଗ ବାସନା ଯାହାକୁ କୁହାଗଲା, ଏସବୁ କାମନା ବାସନା ଯଦି ରହିବ, ତାହେଲେ ସାଧନ କଲେ ମଧ୍ୟ ଭଜନ ପ୍ରେମଟା ମିଳିବନି। ଏଇଥିପାଇଁ କୃଷ୍ଣ ଭାବନା ଭକ୍ତର କର୍ତ୍ତବ୍ୟ ହେଉଛି ଏସବୁକୁ ଦୂର କରିବା ଦରକାର। ସେ କେବେ ଚାହିଁବନି କିଛି ନାମ ହଉ, କିଛି ଯଶ ହଉ, ଲୋକ ତାକୁ ଜାଣନ୍ତୁ, ତା ନାଁଟା ଟିକେ ହାଇଲାଇଟ୍ ହଉ, ସମସ୍ତେ ସମ୍ମାନ କରନ୍ତୁ, ଆଉ ତାର ପ୍ରଭାବ ବିସ୍ତାର ହଉ, ତାର ଶକ୍ତି ସାମର୍ଥ୍ୟ ଲୋକ ସଞ୍ଚୟ ହଉ, ବହୁତ ତାର ପାଖରେ ଲୋକ ସଂଗଠନ ହୁଅନ୍ତୁ, ପାରିଷଦ ବର୍ଗ, ମିଲିୟନ ମିଲିୟନ ଫଲୋଅର ହେବେ ତାର ଅଛନ୍ତି ଆଜିକାଲି, so many million million followers, one type of, ସିଏ ଗୋଟେ ପ୍ରକାର ଇନ୍ଦ୍ରିୟ ତୃପ୍ତିର ଯେତେ ଆକାଂକ୍ଷା, all type of sense gratification, ଆସକ୍ତି, attachment, one should give up, keep away distance from them. ଏଇଟା ଭକ୍ତର କର୍ତ୍ତବ୍ୟ। ଏଇ ପ୍ରକାର କଲେ ହିଁ ଜଣେ ପ୍ରେମ ବସ୍ତୁ। ଆଉ ତାପରେ ଖାଲି ଏତିକି ନୁହେଁ, ଏଥିରୁ ନିବୃତ୍ତ ହେବ। ଅଦର we କ'ଣ ଚିନ୍ତା କରିବ? ପରମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ଦାସାନୁଦାସନ ଦାସ, ଏଇ ଭାବନା ସେତିକି ରହିବା ଦରକାର। ମାନସିକ ସ୍ଥିତିଟା ଇୟା ସବୁଠୁ ନିବୃତ୍ତ ରହିବ, ଯେଉଁ ସବୁ ପ୍ରତିବନ୍ଧ ସବୁ। ତାପରେ ନିଜକୁ ସେ ସବୁବେଳେ ଚିନ୍ତନ କରିବ ଭଗବାନ ଶ୍ରୀକୃଷ୍ଣଙ୍କର ଦାସାନୁଦାସାନୁଦାସ, ଭଗବାନଙ୍କର ସେବକମାନଙ୍କର ସେବକମାନଙ୍କର ସେବକ। ଏଇ ପ୍ରକାର ଭାବନା କରି ଅପ୍ରାକୃତ ଉପଲବ୍ଧି ପାଇଁ ସେ ତା ମନକୁ ଆବିଷ୍ଟ କରି ରଖେ। ସବୁବେଳେ ତା ମନଟାକୁ ଏଇ ପ୍ରକାର ତିଆରି କରି ସେ ରଖେ, ପ୍ରସ୍ତୁତ କରି ରଖେ ଅପ୍ରାକୃତ ଲାଭ ପାଇଁ। ମାନେ ପାରମାର୍ଥିକ ଜଗତର ଯେଉଁ ରସ, ଯେଉଁ ଟେଷ୍ଟ ଅଛି ନା, ମେଲୋ ଅଛି, ତାକୁ ଆସ୍ୱାଦନ କରିବା ପାଇଁ ସବୁବେଳେ ନିଜକୁ ପ୍ରିପେୟାର କରେ। ପ୍ରିପେୟାର କରିବ କେମିତି? ମନ ଭିତରେ ସବୁ ଫାଲତୁ ଜାଗତିକ କାମନା, ଏ ଯେଉଁ ଅବାଞ୍ଛିତ ସବୁ ଦୂର କରିବ। ମନ ଭିତରେ ନିଜକୁ ସବୁଠୁ ତଳ ସ୍ତରର ସେବକ ବୋଲି ନିଜକୁ ବିଚାର କରିବ ଆଉ ଭଜନ ସାଧନରେ ଲାଗି ରହିଥିବ। ତାପରେ ଧୀରେ ଧୀରେ ସେ ଉପଲବ୍ଧି କରିପାରିବ। ଗୋଟେ ପଟେ କହିଲେ ମାନ ସମ୍ମାନ କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ, ଏପଟେ କହୁଛନ୍ତି ନିଜକୁ ସବୁଠୁ ଛୋଟ ମନେ କରି। ଏଥିପାଇଁ ମହାପ୍ରଭୁ ତୃଣାଦପି ଶ୍ଲୋକ ଉଠେଇଛନ୍ତି। ଏହି ସ୍ଥିତିରେ ଜଣେ ଯଦି ରହିଛନ୍ତି, ଭଜନ କରୁଛନ୍ତି, ଭଲେ ସେ ଯେଉଁଠି ରୁହନ୍ତୁ ନା କାହିଁକି, ତାଙ୍କର ଭଗବତ କୃଷ୍ଣ ପ୍ରେମ ଅନୁଭବ ହେଉଛି ସେମାନଙ୍କର। କହିଲେ ଅପ୍ରାକୃତ ପାଇଁ ତାହାର ମନକୁ ଆବିଷ୍ଟ କରି ରଖିବ। ମନ ସେ ପ୍ରକାର ସବୁବେଳେ ଭାବନା ରହୁଥିବ, ସେଇ ଭାବନା ରହୁଥିବ, ମନ ଭିତରେ କୌଣସି ଗିଲ୍ଟି ନ ରଖିକିରି ସବୁବେଳେ ଏଇ ଆଶା ହିଁ ତା ଭିତରେ ଉଜ୍ଜୀବିତ ରହୁଥିବା ଦରକାର। ଭକ୍ତ ତାହାର ମନ ଜଡ଼ଜାଗତିକ କଳମସ ଠାରୁ, କଳୁଷ ଠାରୁ, ଏପରିକି ଜଡ଼ଜାଗତିକ ମାନସିକତାର କ୍ଷୀଣତମ ଆଭାସ ଠାରୁ ନିଜକୁ ପରିଶୁଦ୍ଧ କରିବାକୁ ସଦାସର୍ବଦା ଚେଷ୍ଟା କରେ। ସଦା ଚେଷ୍ଟା କରିବା ଦରକାର। ଆମେ ଭଜନର ଚେଷ୍ଟା କରୁଛେ ଠିକ୍, କିନ୍ତୁ ମନକୁ କି ପ୍ରକାର ରଖିବା କଥା ସେଥିପାଇଁ ଆମେ ବିଶେଷ କରି ପ୍ରସ୍ତୁତି ହେଉନି। ଏଥିପାଇଁ ବିୱେର ଅଫ୍ this, ସାବଧାନ ହେବା ଦରକାର। ମନ ସବୁଠୁ ମାରାତ୍ମକ। ମନ ଯଦି ଆମର ମିତ୍ର ହେଲା ତାହେଲେ ବହୁତ ବଢ଼ିଆ, ଯଦି ଶତ୍ରୁ ହେଇଯିବ ଖତରନାକ। ତେଣୁ ମନକୁ କେମିତି କ'ଣ ଦରକାର? ଜଡ଼ ଜାଗତିକ ଯେତେ ପ୍ରକାର ଜାଗତିକ କଳୁଷ ଅଛି, କଳୁଷିତ ଅଛି, ବା ଜଡ଼ ଜାଗତିକ ମାନସିକର କ୍ଷୀଣତମ ଆଭାସ, ଏଥିରୁ ମଧ୍ୟ ନିଜକୁ ମୁକ୍ତ କରିବା ଦରକାର। ପରିଶୁଦ୍ଧ ରଖିବ ମନ ସର୍ବଦା ଚେଷ୍ଟା କରେ, ସଦା ସର୍ବଦା ଚେଷ୍ଟା କରିବ ମନ। ଏହି ପ୍ରକାର ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନେ ଭକ୍ତି ରାଜ୍ୟର ଆନନ୍ଦଟାକୁ ଅନୁଭବ କରୁଛନ୍ତି, ସେମାନେ ଭଜନର ସ୍ୱାଦଟାକୁ। କିନ୍ତୁ ଯେଉଁମାନଙ୍କର ସାଇମଲ୍ଟେନିୟସଲି ମନ ଯାହା ଚାହୁଁଥିବ ତାକୁ ଛାଡ଼, ସ୍ୱତନ୍ତ୍ର ମନ ବି ଯାହା କିଛି କରୁଥିବ, ଏଠି ଭଜନ ବି ଚାଲିଥିବ, ଠିକ୍ ଅଛି, ଭଜନର ପ୍ରଭାବ ମିଳିବ, କିନ୍ତୁ ଡେରିରେ ମିଳିବ, ବହୁତ ଡେରି ହେଇଯିବ। ସେଇଟା ହେଇପାରେ କେତେ ଜଣ ଅପେକ୍ଷା କରିବାକୁ ପଡ଼ିପାରେ।
ଏଥିପାଇଁ ଔଷଧ ଆଉ ପଥ୍ୟ ଦୁଇଟା ଯାକ ସମାନ ପାତ୍ରେ ପାରାଲାଲ ଯିବା ଦରକାର। ନିଜ ନିଜ ତରଫରୁ ଅଭ୍ୟାସ ତ କୌନ୍ତେୟ ବୈରାଗ୍ୟ ଶବ୍ଦ ଏଠି ଲଗାଇଲେ। ଅଭ୍ୟାସ କରିବ, ପ୍ରାକ୍ଟିସ୍ କରିବ, ସ୍ପିରିଚୁଆଲ ଆକ୍ଟିଭିଟିସ୍ ଅଭ୍ୟାସ, ଆଉ ବୈରାଗ୍ୟ ଡେପାର୍ଟ, ଡେଟାକ୍ଟ, ଡିଟାଚ୍ ଫ୍ରମ୍। ବୈରାଗ୍ୟ ଆସିଲା। ଏଇଟା ମନକୁ ନିବୃତ୍ତ ରଖିବ, ମନକୁ ପ୍ରବୃତ୍ତି କରିବ, ଦୁଇଟା ଏ ମାର୍ଗରେ। ଏଇ ପ୍ରକାର ଯେଉଁମାନେ କରୁଛନ୍ତି ସେମାନେ ଭଜନର ସ୍ୱାଦଟା ପାଉଛନ୍ତି। ଆଉ ଦୁଇଟା ଗୋଡ଼ ନୌକାରେ ଗୋଡ଼ ଦେବା ତାହେଲେ ଅସୁବିଧା, ଯାଇ ହେବନି। ତାହା ହିଁ ହେଲା ଶୁଦ୍ଧ ଭକ୍ତର ଗୁଣଗତ ଯୋଗ୍ୟ। ଏଇଟା ଶୁଦ୍ଧ ଭକ୍ତମାନଙ୍କର ଗୁଣଗତ ଯୋଗ୍ୟତା। ଯେଉଁମାନେ ପରଫେକ୍ଟ ମହାତ୍ମା, ଶୁଦ୍ଧ, ସେମାନଙ୍କର ଲକ୍ଷଣ ଏଇ ପ୍ରକାର। ତାଙ୍କ ମନ ଭିତରେ ଗୋଟେ କଣିକା ମଧ୍ୟ ଭୌତିକ କାମନା ନଥାଏ। ଏଇଥିପାଇଁ ସେମାନଙ୍କର ଦର୍ଶନରେ ହିଁ ଜଗତ ପବିତ୍ର ହେଇଯାଏ। ଖାଲି ଦର୍ଶନ କଥା ନାହିଁ, ଯେସାଂ ସଂସ୍ମରଣ ସତ୍ୟ ପୁଣ୍ୟନ୍ତି ବୈ ଗୃହା। ସେ ପ୍ରକାର ମହାତ୍ମାଙ୍କୁ ସ୍ମରଣ କଲେ ଗୃହ ପବିତ୍ର ହେଇଯାଏ ବା ଶରୀର ପବିତ୍ର ହେଇଯିବ ଆମମାନଙ୍କ। ଏଥିପାଇଁ ପ୍ରଭୁପାଦ ଗୁରୁବର ଗୋସ୍ୱାମୀମାନଙ୍କୁ ଆମେ ସ୍ମରଣ କରୁଛେ। ତାଙ୍କୁ ସ୍ମରଣ କଲେ ଆମର ଜୟ ଜୟଧ୍ୱନି ଏଥିପାଇଁ ଦେଉଛେ, କଲେ ହିଁ ଆମର ମଙ୍ଗଳ ହେବ। କାରଣ ସେମାନେ ଶୁଦ୍ଧ ମହାତ୍ମା, ସେଇ ଜଗତରେ ସେମାନେ ଆସିଛନ୍ତି। ଏ ଜଗତରେ ଠାକୁରଜୀ ଯେମିତି ଆସିଛନ୍ତି, ଅବତୀର୍ଣ୍ଣ ହେଇଛନ୍ତି, ଗୁରୁବର୍ଗ ବି ସେଇ ପ୍ରକାର ଅବତୀର୍ଣ୍ଣ ହେଇଛନ୍ତି ଆମ ଭଳି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଶୁଦ୍ଧ ଭକ୍ତର ଗୁଣ ଏସବୁ। ଶୁଦ୍ଧ ଭକ୍ତ କ'ଣ କଲା? ଯେ କୃଷ୍ଣ ଭାବନା ଜଡ଼ଜାଗତିକ ମାନସିକତା ମଧ୍ୟରେ ପାର୍ଥକ୍ୟ ଉପଲବ୍ଧି କରିପାରେ। ଏଇଟା ଶୁଦ୍ଧ ଭକ୍ତର ଲକ୍ଷଣ, ଗୁଣ। ଯିଏକି ପାର୍ଥକ୍ୟ ଲକ୍ଷ୍ୟ କରିପାରୁଛନ୍ତି, ଇଏ ଗୋଟେ ଶୁଦ୍ଧ ଭକ୍ତର ଗୋଟେ ଲକ୍ଷଣ। ଇଏ ଗୋଟେ ଜାଣିପାରିବ ସେ। ଇଏ କ'ଣ ଜାଣିପାରିବ? କୃଷ୍ଣ ଭାବନା ଜାଗତିକ ମାନସିକତା ମଧ୍ୟରେ ପାର୍ଥକ୍ୟ, ଜାଗତିକ କାମନା ବାସନା ଆଉ କୃଷ୍ଣ ଭାବନାର ଭିତରେ କେତେ ତଫାତ ଅଛି, ଆର କ୍ରିୟା କ'ଣ, ଆର ରିଆକ୍ସନ୍ କ'ଣ, ଆର ରିଆକ୍ସନ୍ କ'ଣ, ଶରୀର ପ୍ରତି ଆମ ପାଇଁ ଜୀବନର ଅପରିହାର୍ଯ୍ୟ କେଉଁଟା, ଏସବୁ ଯେଉଁମାନେ ଜାଣିପାରନ୍ତି ସେ ହେଉଛି ଶୁଦ୍ଧ ଭକ୍ତର ଲକ୍ଷଣ। କିନ୍ତୁ ଯେଉଁମାନେ ଭକ୍ତ ହେଇଥିବେ କିନ୍ତୁ ଶୁଦ୍ଧ ସ୍ଥିତିରେ ନଥିବେ, ପ୍ରାଥମିକ ସ୍ତରରେ ଥାଆନ୍ତି, ସେମାନେ ଜାଣିପାରନ୍ତିନି। ପ୍ରଥମେ ଜାଣିପାରନ୍ତିନି ଭକ୍ତିର ପ୍ରଭାବ କ'ଣ, ସାଂସାରିକ କାମନାର ପ୍ରଭାବ କ'ଣ। ଏହି ସମସ୍ତ ବାଧାବିଘ୍ନ ଗୁଡ଼ିକୁ ଏହି ଶ୍ଲୋକ ମଧ୍ୟରେ ଅବାଞ୍ଛିତ ଲତା ବୋଲି କୁହାଯାଇଛି। ଏଇ ଯେଉଁ ପ୍ରଭୁପାଦ ଯେଉଁ ପାୟରେ ଉଠେଇଲେ, ବିଶେଷ କରି ଜଡ଼ର ପ୍ରତିଷ୍ଠା ଶୁକରର ବିଷ୍ଠା, ଜାନ ନା କି ତାହା ମାୟାର ବୈଭବ। ଏଇ ଜଡ଼ର ପ୍ରତିଷ୍ଠା, ଭୌତିକ ପ୍ରତିଷ୍ଠା, ଫଲ୍ସ ପ୍ରେଷ୍ଟିଜ, ଜଡ଼ର ପ୍ରତିଷ୍ଠା। ଆଉ କନକ କାମିନୀ ଦିବସ ଯାମିନୀ, ଧନ ଚିନ୍ତା କରିବା, ସ୍ତ୍ରୀ ଚିନ୍ତା କରିବା, ଦିନ ରାତି ଖାଲି ସେଇ ଚିନ୍ତାରେ ମନ ରହିବା, ଏସବୁ ଅନିତ୍ୟ। ଏଇ ଶ୍ଲୋକରେ ପ୍ରଭୁପାଦ ଏହା କହୁଛନ୍ତି, ଏସବୁ ବାଧାବିଘ୍ନ ହରିଭଜନରେ ଭଗବତ ସାକ୍ଷାତକାର ଏସବୁ ବାଧା। ଏହି ସମସ୍ତ ବାଧାବିଘ୍ନ ଗୁଡ଼ିକୁ ଏହି ଶ୍ଲୋକ ମଧ୍ୟରେ ଅବାଞ୍ଛିତ, ଏହାକୁ ଅବାଞ୍ଛିତ ଲତା ବୋଲି କୁହା। ଏସବୁ ଅବାଞ୍ଛିତ ଲତା, ଅବାଞ୍ଛିତ ଲତା ଇଏ ଏ ବଢ଼ିବ, ଜଲ୍ଦି ବଢ଼ିବ ଇଏ, ଏସବୁ କାମନା, ଏସବୁ ଲତା ଗୁଡ଼ିକ ଜଲ୍ଦି ବଢ଼ିବ। କାହିଁକିନା ଜଳ ବର୍ଷା ଦିନ ଦେଖୁନ କେତେ ଘାସ ଉଠୁଛି ପୁରା, ପାଣି ମିଳୁଛି ତାକୁ, ସେ ପୁରା ସାଧନ ଭଜନ ଚାଲିଥିବ, କୀର୍ତ୍ତନ ଚାଲିଥିବ, ହରିନାମ ଚାଲିଥିବ, ପାରମାର୍ଥିକ ଅଙ୍ଗ ଯାଜନ ହେଉଥିବ। ଆ ଦ୍ୱାରା ଭକ୍ତିଲତା ବୀଜ ତ ବଢ଼ିବା କଥା, କିନ୍ତୁ ତା ଚତୁଃପାର୍ଶ୍ୱରେ ଏଇ ଅବାଞ୍ଛିତ ଲତା ସବୁ ବଢ଼ିଯାଏ। ଧନ ପ୍ରତି ଲୋଭ ଆସିବ, ସମ୍ମାନ ଚାହିଁବାକୁ ଇଚ୍ଛା ହେବ, ଇନ୍ଦ୍ରିୟ ଭୋଗ କରିବା ପାଇଁ ଇଚ୍ଛା ହେବ, ଏସବୁ ବିଭିନ୍ନ ପ୍ରକାର ସବୁ ଭାବନା ମନ ଭିତରେ ଆସେ। ଆଜିକାଲି କାହିଁକି ଫାଇଟିଂ ହେଉଛନ୍ତି ସବୁ? ଏଥିପାଇଁ ନା, all are fighting for the seat only, prestige ପାଇଁ, ସମ୍ମାନ ପାଇଁ ଖାଲି। ତାର କାରଣ ଏଇଟା। ବୈଷ୍ଣବ ପ୍ରତିଷ୍ଠା ତାତେ କର ନିଷ୍ଠା ପୂର୍ବ, ବୈଷ୍ଣବ ପ୍ରତିଷ୍ଠା ନିଷ୍ଠା କରିବା ଦରକାର, ବୈଷ୍ଣବ ପ୍ରତିଷ୍ଠା ବାସ୍। ତେଣୁ ଏସବୁ ଲତା ଅବାଞ୍ଛିତ ଲତା କୁହାଗଲା। ଏ ଭଜନରେ ବାଧା ଇଏ। ସେଗୁଡ଼ିକ କେବଳ ପ୍ରକୃତ ଭକ୍ତିଲତା ବୀଜର ବୁଦ୍ଧି ବିକାଶରେ ବିଘ୍ନ ସୃଷ୍ଟି କରିଥାଏ।
ଏଗୁଡ଼ିକ କ'ଣ ହେଉଛି? ଭକ୍ତିଲତା ବୀଜର ବୃଦ୍ଧି କରିବନି। ଇଏ ଗୁରୁବର୍ଗ ଯେଉଁ ଗୁରୁଦେବ ଯେଉଁ ଭକ୍ତିଲତାର ବୀଜକୁ ହୃଦୟରେ ରୋପଣ କରିଛନ୍ତି, ଆକୁ ବଢ଼ିବା ପାଇଁ ଦେବନି। ଏସବୁ ଅନାବନା ଘାସ ସବୁ, ବିଭିନ୍ନ ପ୍ରକାର ଯେଉଁ ଭୌତିକ କାମନା, ମାନ, ସମ୍ମାନ, ପ୍ରତିଷ୍ଠା, ଲାଭ, ପୂଜା, ପ୍ରଭାବ, ପ୍ରତିପତ୍ତି, ଶକ୍ତି, ସାମର୍ଥ୍ୟ, ଧନ, ଏସବୁ ପାରିଷଦ ବର୍ଗ ଯେଉଁ ରହିଛି ସବୁ ସଞ୍ଚୟ କରିବା, ଏସବୁ ଅନାବନା ଅବାଞ୍ଛିତ ଘାସ କୁହାଗଲା। ଏସବୁ ଥିଲେ ଭକ୍ତିଲତାଟା ବୃଦ୍ଧି ହେବନି ହୃଦୟ ଭିତରେ। ବାହାରକୁ ବେଶଟା ରହିବ ଭକ୍ତ ଭଳିଆ, ତିଲକ ମାଳି ମାଳା ବଢ଼ିଆ, ବାହାରକୁ ବଢ଼ିଆ ବେଶ ରହିବ, ଲୋକଲୋଚନରେ ଆମେ ସମ୍ମାନ ବି ପାଇପାରିବା, ମାନେ ଗ୍ରହଣ କରିବେ ମଧ୍ୟ ଆମକୁ ଭକ୍ତ ବୋଲି। କିନ୍ତୁ ବାସ୍ତବରେ ଯେଉଁ ଭକ୍ତର ଭଜନରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ମିଳୁନଥିବ ଆମକୁ। ଏଇ ହେଉଛି ଅବସ୍ଥା ଆମମାନଙ୍କର। କାହିଁକିନା ଭିତରେ ଏସବୁ ରହିଛି, ଭରପୁର ହେଇକି ଅଛି। ଏଇଟା ତ ବାହାରକୁ କିଏ ଜାଣିପାରନ୍ତିନି ନା। ଲୋକ ବାହାରକୁ ବେଶଟା ଦେଖାଯାଏ, କିନ୍ତୁ ଆବେଶଟା ଦେଖାଯାଏନି। ଆବେଶଟା ତ ଭିତରେ, ଇଏ ତ ଅନ୍ତଃକରଣର ବୃତ୍ତି। ଇଏ କୌଣସି କୌଣସି ସମୟରେ ଏସବୁ ଅବାଞ୍ଛିତ ଲତା ଗୁଡ଼ିକ ଠିକ୍ ଭକ୍ତିଲତା ପରି ଦେଖାଯାଏ। ବେଳେବେଳେ ପ୍ରଭୁପାଦ କହୁଛନ୍ତି, ବେଳେବେଳେ ଅବାଞ୍ଛିତ ଲତା ଗୁଡ଼ିକ ମଧ୍ୟ ଭକ୍ତି ଭଳିଆ ଦେଖାଯିବ, ବେଳେବେଳେ ଦେଖାଯାଏ। ଧରନ୍ତୁ ମାନେ କ୍ରିୟା ଗୋଟେ ଏକା ପ୍ରକାର, ଯେମିତି ଭାଗବତ ଆମେ କରୁଛେ, ଯାଜନ ଇଏ ହରିକଥା ଆମେ କହୁଛେ ବା ହରିକୀର୍ତ୍ତନ ଆମେ କରୁଛେ, ଏ ତ ଭକ୍ତିର ଅଙ୍ଗ। କିନ୍ତୁ ହରିକଥା କୀର୍ତ୍ତନର ଅନ୍ତରାଳ ଯଦି କିଛି ଲାଭ ଉଦ୍ଦେଶ୍ୟ ଥିବ, ଅସୁବିଧା ସେଇଠି। କିଛି ଉଦ୍ଦେଶ୍ୟ ଯଦି ଥିବ ନିଜ ସୁଖ ପାଇଁ, ଲୋକ ଜାଣନ୍ତୁ ମୁଁ ଗୋଟେ ହରିକଥା କହୁଛି ବା ଲୋକ ଜାଣନ୍ତୁ ମୁଁ ହରିନାମ କରୁଛି, ସେଗୁଡ଼ିକୁ ଭକ୍ତିଲତା ସଙ୍ଗେ ଏକତ୍ର ବାନ୍ଧିଦେଲେ ଆକାରରେ ଜାତିରେ ଏକ ପ୍ରକାର ଲତା ପରି ମନେ ହେବ। ତେଣୁ ବେଳେବେଳେ ଗୋଟେ ଗୋଟେ କାର୍ଯ୍ୟ ରହିଛି ଭକ୍ତିଲତା ଭଳିଆ ଦେଖାଯାଏ, ତାର କାର୍ଯ୍ୟଟା ଭକ୍ତିର କାର୍ଯ୍ୟ ଭଳି ଦେଖାଯିବ। ଯଦି ଭକ୍ତିଲତାକୁ ସେସବୁ ମିଶାଇ ଦେବ, ତାହେଲେ ଘାସ ଲତା ସବୁ ସମାନ ହେଇଗଲା, ସେଇଠି ବାହାରକୁ କିଛି ଜଣାପଡ଼ିବନି। ଯେମିତି ଅନାବନା ଘାସ ଥିବ, ମଝିରେ ଗଛଟି ଲଗା ହେଇଥିବ, ଲତା ଗଛ ଫୁଲ ଗଛ ଲଗା ହେଇଥିବ, ସବୁ ଯାକୁ ଯଦି ମିଶେଇ ବାନ୍ଧିଦେବା କିଛି ଜଣାପଡ଼ିବନି, ସବୁ ଯାକ ଉଡ଼ୁଥିବ ଏକାଥରେ, ଇଏ ମୂଳ ଗଛଟା ବନ୍ଦ ହେଇଯିବ। କିନ୍ତୁ ପ୍ରକୃତରେ ତାହା ନୁହେଁ, ଏସବୁ ସେଇ ପ୍ରକାର ନୁହେଁ। ଭକ୍ତିଟା ଭକ୍ତି ଆଗା, ବାକି ସବୁ ଭକ୍ତି ଭଳିଆ ଦେଖାଗଲେ ସେ ଭକ୍ତି ନୁହେଁ। ଯେମିତି ପଇସା ନେଇକି ଅଷ୍ଟପ୍ରହରୀ କରୁଛନ୍ତି, ସେ ଭକ୍ତି ନୁହେଁ ସେ, କିନ୍ତୁ ନାମ କରୁଛନ୍ତି, ସେମାନେ ନାମ କରୁଛନ୍ତି। ଜଣେ ସମ୍ମାନ ପ୍ରାପ୍ତ ହେବା ପାଇଁ କିଛି ଗୋଟେ କରି ଅନୁଷ୍ଠାନ ବା ପାରମାର୍ଥିକ ଅନୁଷ୍ଠାନ କରିବ, କିଛି ଲୋକ ବାହାବା ପ୍ରତି ସମ୍ମାନ ପ୍ରାପ୍ତ ହେବା ପାଇଁ ଦୂରରୁ ଭକ୍ତି ଭଳିଆ ଦେଖାଯାଉଛି, କିନ୍ତୁ ବାସ୍ତବରେ ସେ ଭକ୍ତି ତାକୁ କୁହାଯାଏ, ସେଥିରେ ଫଳ ମିଳିବନି ସିଏ। କାହିଁକିନା ଭକ୍ତିଟା କେବଳ ଭଗବାନଙ୍କ ପ୍ରସନ୍ନତା ପାଇଁ କରାଯାଏ, ବାସ୍। ଭକ୍ତିର ପ୍ରଥମ କାରଣ ଭକ୍ତି କରାଯିବ ଭଗବାନଙ୍କ ପ୍ରସନ୍ନତା ପାଇଁ, ଠାକୁରଜୀଙ୍କ ପ୍ରସନ୍ନତା ପାଇଁ ଯାହା କରାଯାଏ ତାକୁ କୁହାଗଲା ଭକ୍ତି। ଆଜିକାଲି ଦେଖୁନୁ ମନ୍ଦିର ଦେଖେ, ପୂର୍ବେ ସବୁ ଥିଲା ପ୍ଲେଟ୍ ଗୋଟେ ପକାଉଥିଲେ, ନାଁ ଲେଖୁଥିଲେ ମନ୍ଦିର ଭିତରେ ଲେଖୁଥିଲେ ନା, ଘରଟି କଲେ ନାଁ ଲେଖୁଥିଲେ ଡୋନେଟେଡ଼ ବା ବାଇ ଅମକ ସମକ। ଶ୍ରୀ ପୁରୀ ମନ୍ଦିରରେ ସବୁ ପ୍ଲେଟ୍ ମାର୍ବଲରେ ସବୁ ପଡ଼ୁଥିଲା। ମନା ନାହିଁ, ଭଗବାନ ଗ୍ରହଣ କରିଛନ୍ତି, କିନ୍ତୁ ଏଇ ଆବଶ୍ୟକ ନାହିଁ ଏସବୁ। ଇନ୍ଦ୍ରଦ୍ୟୁମ୍ନ ଏତେ ବଡ଼ ମନ୍ଦିର କଲେ, ନାମ ବି ରଖିଲେନି ସେ। ଭକ୍ତି ତାକୁ କୁହାଯାଏ ନା, ଭକ୍ତିର ଅଙ୍ଗ ଭଗବାନଙ୍କ ପ୍ରସନ୍ନତା ପାଇଁ କରିବା କଥା। ପ୍ରକୃତରେ ତାହା ଏସବୁ ଲତା ଗୁଡ଼ିକ ହେଲା ଏସବୁ ଉପଶାଖା କୁହାଗଲା। ଏସବୁ ଭକ୍ତିଲତା ହେଲା ମୂଳ, ତାର ଉପଶାଖା ବେଳେବେଳେ ଭକ୍ତି ସଦୃଶ ଦେଖାଯାଏ, କିନ୍ତୁ ସେ ପ୍ରକୃତରେ ଭକ୍ତି ନୁହେଁ, ଉପଶାଖା କୁହାଗଲା। ସେ ତାକୁ ବି କାଟିବା ଦରକାର। କ'ଣ ଗୋଟେ ଗଛ ଲଗେଇଲେ, ଗଛର ଚତୁଃପାର୍ଶ୍ୱରେ ଅନ୍ୟ ସବୁ ଗଛ ଉଠିଲା, ତାକୁ କୁହାଗଲା କ'ଣ? ସେସବୁ ଅନାବନା ଘାସ, ସେସବୁ ସଫା କରିବା ଦରକାର। ସଫା କଲେ ମୂଳ ଗଛଟା ବଢ଼ିବ। ବେଳେବେଳେ ଦେଖାଯାଏ ମୂଳ ଗଛରେ ମଧ୍ୟ ସେଥିରୁ କିଛି ବାହାରୁଛି। ବର ଗଛରେ ଦେଖିବ ଗୋଟେ ଗଛରେ ବର ଗଛ ବାହାରି ପଡ଼ୁଛି, ଓସ୍ତ ଗଛ ବାହାରି ପଡ଼ୁଛି, ମଲାଙ୍ଗ ଯାଉ କୁହାଗଲା। ତ ଗୋଟେ ମୂଳ ଗଛରୁ ବି ବେଳେବେଳେ ଅନ୍ୟ ସବୁ ଗଛ ଭଳିଆ ଦେଖାଯାଏ, ଦୂରକୁ ଦେଖାଯାଏ ସମାନ ଭଳିଆ, କିନ୍ତୁ ସେ ମୂଳ ଗଛ ନୁହେଁ, ସେ ହେଉଛି ଉପଶାଖା, ଶାଖା ବି ନୁହେଁ, ଉପଶାଖା। ତାକୁ ଛେଦନ କରିବା ଦରକାର, ନ କଲେ ମୂଳ ଗଛଟା ବଢ଼ି ବନ୍ଦ ହେଇଯିବ, ସିଏ ମାଡ଼ି ମାଡ଼ି ଯିବ ପୁରା।
ସେଥିପାଇଁ ଭକ୍ତି ସଦୃଶ କିଛି କାର୍ଯ୍ୟ ଦେଖାଯାଏ ଭକ୍ତି ଭଳିଆ, କିନ୍ତୁ ସେ ପ୍ରକୃତ ଭକ୍ତି ନୁହେଁ। ଶୁଦ୍ଧ ଭକ୍ତ ଭକ୍ତିଲତା ଓ ଯଥେଚ୍ଛା ଭାବରେ ଗଢ଼ି ଉଠୁଥିବା ଏସବୁ ଲତା ଗୁଡ଼ିକର ପାର୍ଥକ୍ୟ ଠିକ୍ ବୁଝିପାରେ। ଶୁଦ୍ଧ ଭକ୍ତମାନେ ବୁଝନ୍ତି ପ୍ରକୃତରେ ଭକ୍ତି କାହାକୁ କୁହାଯାଏ। ସେମାନେ ଜାଣନ୍ତି ଭକ୍ତିଲତା କାହାକୁ କୁହାଯାଏ, ଆଉ ଭକ୍ତି ସଦୃଶ ପ୍ରତୀୟମାନ ଅନ୍ୟ ସବୁ ଉପଶାଖା କାହାକୁ କୁହାଯାଏ, ଆଉ ଅବାଞ୍ଛିତ ଘାସ ଲତା କାହାକୁ କୁହାଯାଏ। ଶୁଦ୍ଧ ଭକ୍ତ ଜାଣନ୍ତି ଏସବୁ। ଏଥିପାଇଁ ସତର୍କତା ସହିତ ସେମାନେ ସବୁ ଭଜନ କରନ୍ତି, ଏସବୁ ବୁଝିପାରନ୍ତି। ଅତି ସତର୍କତା ଭାବରେ ସେଗୁଡ଼ିକର ପ୍ରଭେଦ ନିର୍ଣ୍ଣୟ କରି ପୃଥକ କରିଦିଅନ୍ତି। ସେମାନେ ବୁଝିପାରନ୍ତି, ଏସବୁ ଗୋଟେ ଗୋଟେ ସବୁ ଅଲଗା ଅଲଗା କରିଦିଅନ୍ତି। ଏ ଚୈତନ୍ୟ ଚରିତାମୃତରେ ଅଛି। ତେଣୁ ସାବଧାନ ହେବା ଦରକାର। ସାଧୁ ସାବଧାନ ନା, ସାଧୁ ସାବଧାନ, ବନ୍ଦମୟୀ ସାବଧାନ ମତେ ଗୁରୁବାଷ୍ଟକରେ ଗାଉଛୁ ଆମେ। ଯେଉଁମାନେ ସାଧନ କରୁଛନ୍ତି ତାଙ୍କୁ ସାବଧାନ ପାଇଁ କୁହାଗଲା। ଯେଉଁମାନେ ସାଧନ କରୁନାହାନ୍ତି ତ ସେମାନେ ଅସାବଧାନ, ତାଙ୍କ ତ ରହିଛନ୍ତି ଅସାବଧାନ ଅବସ୍ଥାରେ, ତାଙ୍କର କ'ଣ? ସାଧୁମାନେ ସାବଧାନ ହେବା ଦରକାର। ଯେଉଁମାନେ ସାଧନ କରୁଛନ୍ତି, ହରିଭଜନ ଯେଉଁମାନେ କରୁଛନ୍ତି, କ'ଣ ସାଧନ କରିବ? ଏସବୁ ସାବଧାନ, ଏସବୁ ପ୍ରତି ସାବଧାନ ହେବା ଦରକାର। ଆମର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ହରିଭଜନ କରିବା, କୃଷ୍ଣ ପ୍ରେମ ପ୍ରାପ୍ତ ହେବା, ସେ ମୂଳ ଉଦ୍ଦେଶ୍ୟରେ ବାଧା କେଉଁ ସବୁ ତାକୁ ଦେଖିବା ଦରକାର। ତେଣୁ ବାଧା ଗୁଡ଼ିକୁ ଦୂର କରିବା ଚେଷ୍ଟା କରିବା ଦରକାର। ଆଉ ଏଥି ବାଧା ଗୁଡ଼ିକୁ ଆଖି ଠାର ମାରିଦେଉଥିବା, ଏପଟେ ଭଜନ କୀର୍ତ୍ତନ କରୁଥିବା, ତାହେଲେ କିଛି ହେବନି। ଏ ଲୋକଙ୍କୁ ଠକିବା କଥା, ନିଜକୁ ଠକିବା କଥା, ସଂସାରକୁ ଠକିବା କଥା, ସେଥିରେ କଲ୍ୟାଣ କିଛି ହେବନି। ଏଥିପାଇଁ ଯେଉଁମାନେ ଚତୁର ସେମାନେ ଏସବୁ ମନ ଭିତରୁ ସବୁ ଦୂର କରନ୍ତି, ଘାସ ସବୁ ବାଛନ୍ତି, ପରିଷ୍କାର କରନ୍ତି, ଉପଶାଖାକୁ ଛେଦନ କରନ୍ତି, ମୂଳ ଭକ୍ତିଲତାକୁ ବୃଦ୍ଧି କରନ୍ତି ଭଜନ କୀର୍ତ୍ତନ ମାଧ୍ୟମରେ। ଯେଉଁମାନେ ପାରମାର୍ଥିକ ଜୀବନଧାରାରେ ଇତିମଧ୍ୟରେ ପ୍ରବେଶ କରିଅଛନ୍ତି ଏବଂ ଭଗବତ ଭକ୍ତି ଅନୁଶୀଳନ କରି ରଖି ଚାଲିଛନ୍ତି, ଏପରିକି ସେମାନେ ମଧ୍ୟ ଅନେକ ସମୟରେ ନ ବୁଝି ମାୟାର ସୂକ୍ଷ୍ମ ସ୍ଥୂଳ ରୂପର ଆକର୍ଷଣ ଜାଲରେ ବାନ୍ଧି ହୋଇଯାଇପାରନ୍ତି ଏବଂ ତାହାର ଶିକାର ମଧ୍ୟ ହୋଇପଡ଼ନ୍ତି। ଯେଉଁମାନେ ଭକ୍ତି ମାର୍ଗକୁ ଆସିନାହାନ୍ତି ତାଙ୍କ କଥା ଛାଡ଼, ସଂସାର ଭିତରେ ଅଛନ୍ତି, ସେମାନେ କୌଣସି ମହାତ୍ମାର କୃପା ପଡ଼ିଲେ ଆସିବେ। କିନ୍ତୁ ଯେଉଁମାନେ ଅଲରେଡ଼ି ଆସିସାରିଛନ୍ତି ଭକ୍ତି ମାର୍ଗକୁ, ମାନେ ପାରମାର୍ଥିକ ଜୀବନଧାରାରେ ଯେଉଁମାନେ ପ୍ରବେଶ କରିସାରିଛନ୍ତି, ଅଲରେଡ଼ି ଏଣ୍ଟେଡ଼, ଆଉ ଭଗବତ ଭକ୍ତି ଅନୁଶୀଳନ ବି କରୁଛନ୍ତି, ଭଜନ କୀର୍ତ୍ତନ ସତ୍ସଙ୍ଗ ଆଦି ସବୁ କିଛି କରୁଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ବୁଝିପାରନ୍ତିନି ମାୟାର ସୂକ୍ଷ୍ମ ସ୍ଥୂଳର ଆକର୍ଷଣ। ଏଇ ଯେଉଁ ମାୟା ଦେବୀ ତାଙ୍କର ଯେଉଁ ସ୍ଥୂଳ ଆକର୍ଷଣ ସୂକ୍ଷ୍ମ ଆକର୍ଷଣ ରହିଛି, ସେମାନେ ବୁଝିପାରନ୍ତିନି, ବରଂ ସେ ଜାଲ ଭିତରେ ପଡ଼ିଯାଆନ୍ତି ଆଉ ଶିକାର ହେଇଯାଆନ୍ତି ମାୟା ଦ୍ୱାରା। ଏଥିପାଇଁ ଭଜନ ସାଧନ କଲେ ଏ ସ୍ଥୂଳ ରୂପରେ ସୂକ୍ଷ୍ମ ରୂପରେ ମାୟାଦେବୀ ବିଭିନ୍ନ ପ୍ରକାର ମନକୁ ଆକର୍ଷଣ କରନ୍ତି। ଆଉ ସେ ମନ ଯଦି ଥରେ ଆକର୍ଷିତ ହେଇଗଲା ତାହେଲେ ଭଜନ କୀର୍ତ୍ତନ ସରିଲା, ସେଇଠି ଆଉ ହେବନି, ଆଉ ବନ୍ଦ ହେଇଯିବ ସେଇଠି। ସେଥିପାଇଁ ବୁଝିପାରନ୍ତିନି। ପ୍ରାଥମିକ ସ୍ତରରେ ଯେଉଁମାନେ ଆସନ୍ତି, ନ୍ୟୁ ଫାଇଟିସ୍ ଯେଉଁମାନେ ବିଶେଷ କରି, ସେମାନେ ନ ବୁଝିପାରି ଆକର୍ଷଣ ହେଇଯାଆନ୍ତି, ତାର ଶିକାର ମଧ୍ୟ ହେଇଯାଆନ୍ତି ସେମାନେ। ଏପରିକି ଯେଉଁ ସବୁ ଭକ୍ତମାନେ କର୍ମଫଳର ଆଶା ତ୍ୟାଗ କରିଅଛନ୍ତି ଏବଂ ଭଗବାନଙ୍କ ଶୁଦ୍ଧ ଭକ୍ତ ହୋଇଅଛନ୍ତି, ସେମାନେ ମଧ୍ୟ ମାୟାର ଏହି ଧରଣର ନାନା ପ୍ରକାର ଫାନ୍ଦରେ ଅଟକି ଯାଇପାରନ୍ତି। ଆମ କଥା କ'ଣ, ଯେଉଁମାନେ କର୍ମଫଳର ଆଶା ତ୍ୟାଗ କରିଦେଇଛନ୍ତି, କର୍ମଫଳ ପ୍ରତି ଯେଉଁମାନଙ୍କର ଆଶା ନାହିଁ, ମାନେ କର୍ମ ପ୍ରାରବ୍ଧ ନଷ୍ଟ ହେଇଯାଇଛି ବି, ଭଗବାନଙ୍କ ଶୁଦ୍ଧ ଭକ୍ତ ହେଇଛନ୍ତି, ସେମାନେ ମଧ୍ୟ ମାୟାର ଫାନ୍ଦରେ ପଡ଼ିଯାଉଛନ୍ତି, ଅଟକି ଯାଉଛନ୍ତି ବେଳେବେଳେ। ତେଣୁ ବଡ଼ ପାୱାରଫୁଲ୍ ମାୟା। ଏଥିପାଇଁ ସବୁବେଳେ ଗୁରୁ ବୈଷ୍ଣବଙ୍କ ଚରଣରେ ଆଶ୍ରିତ ରହିବା ଦରକାର, ଆଉ କୌଣସି ରାସ୍ତା ନାହିଁ। ଆମେ ଯେତେ ଭଜନ କଲେ ମଧ୍ୟ ଉଠିବାଟା ବଡ଼ କଷ୍ଟ। କେଉଁ ମୁହୂର୍ତ୍ତରେ ମାୟା କିକ୍ ମାରିବ, ଛିଟିକି ପଡ଼ିବା। ଏଥିପାଇଁ ସବୁବେଳେ ସତର୍କ ସତ୍ସଙ୍ଗ ଭିତରେ ରହିବା ଦରକାର। ସବୁବେଳେ ଗୋସାଇଁମାନଙ୍କୁ ଚିତ୍କାର କରି ପୂର୍ବଶ୍ରୀମାନଙ୍କୁ ଡାକିବା ଦରକାର। ବିପଦ ଆସିଲା ମାତ୍ରେ, ଯେମିତି ଛୋଟିଆ ଛୁଆଟା ବିପଦ ପଡ଼ିଲେ ଦୌଡ଼ି ଦୌଡ଼ି ମା ପାଖକୁ ଚାଲିଯାଏ ନା, ରାସ୍ତାରେ ଖେଳୁଥିବ ଛୁଆଟା, ଯଦି ବିପଦ ଆସିଗଲା ସେ ଘର ଭିତରୁ ଦୌଡ଼ିକି ପଳେଇବ। ଯଦି କୁକୁରଟି ଆସିଲା ସେ ଦୌଡ଼ିକି ପଳେଇବ ଘର ଭିତରକୁ। ଯାଇ ମାକୁ ଆବୁଡ଼ି ଜାବୁଡ଼ି ଧରିବ, ନହେଲେ ବାପାକୁ ଧରିବ, ନହେଲେ ନିଜର ପରିଚିତ ଲୋକ। ସେଇ ପରା ଭକ୍ତି ପଥରେ ଆମେ ସବୁ ପଥିକ ହେଇଛେ। ଯଦି ବିପଦ ଆସିଲା ତାହେଲେ ଆମେ ଦୌଡ଼ି ଯିବା ଦରକାର ଗୁରୁଙ୍କ ପାଖକୁ, ବୈଷ୍ଣବଙ୍କ ପାଖକୁ ଦୌଡ଼ି ଦରକାର। ଆଉ ମାର୍ଗ ନାହିଁ। ଏମାନେ ଆମ ନିଜ ଲୋକ। ତମ ନିଜ ଜନ ପରମ ବାନ୍ଧବ ସଂସାର କାରାଗାରେ। ତମ ନିଜ, ହେ ପ୍ରଭୁ, ତମର ନିଜ ଜନ ମାନେ ପରମ ବନ୍ଧୁ ସଂସାର କାରାଗାରରେ।
ତେଣୁ ସଂସାରରେ, ଏଇ ସଂସାରରେ ଏକମାତ୍ର ବନ୍ଧୁ ହେଉଛନ୍ତି ସେ ଗୁରୁ ବୈଷ୍ଣବମାନେ। ତେଣୁ ଭଜନରେ ଯଦି ବାଧା ଆସୁଛି, ତାହେଲେ ଏମାନଙ୍କ ପାଖକୁ ଯିବା ଦରକାର। ଏମାନଙ୍କୁ ଶରଣାଗତ ହେଲେ ଏମାନେ ଆମକୁ ଶୋଧନ କରିବେ କୃପା ଦ୍ୱାରା। ଏଥିପାଇଁ ଏକାକୀ ଭଜନ ଠିକ୍ ନୁହେଁ, ନିର୍ଜନ ଭଜନରେ ବିପଦ ଅଛି। ଶ୍ରୀ ରାଧେ। Stop. No, stop. Only Harikatha is good. Kirtaniya Sadahari. Govind Jai Jai Gopal Jai Jai, Radha Kunj Bihari Madhav Jai Jai. Govind Jai Jai Gopal Jai Jai, Radha Kunj Bihari Madhav Jai Jai. Radha Kunj Bihari Madhav Jai Jai. Govind Jai Jai Gopal Jai Jai, Radha Raman Hari Govind Jai Jai. Govind Jai Jai Gopal Jai Jai, Govind Jai Jai Gopal Jai Jai, Radha Kunj Bihari Madhav Jai Jai. Radha Raman Hari Govind Jai Jai. Govind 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 Govind. Hey Govind, Hey Gopal, Hey Govind, Hey Gopal, Govind Gopal, Govind Gopal, Govind Gopal, Govind Gopal. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Ho. Jai Ho Kunj Bihari Lal.